ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବଢୁଛି ଉଷ୍ମତା। ବିଭିନ୍ନ ସ୍ଥାନରେ ଚତୁର୍ଥ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ସବୁ ଦଳର ପ୍ରାର୍ଥୀ। ହଜାର ହଜାର ସମର୍ଥକଙ୍କ ସହ ବିରାଟ ପଟୁଆରରେ ଯାଇ ଦାଖଲ କରିଛନ୍ତି ସେମାନଙ୍କର ପ୍ରାର୍ଥୀପତ୍ର।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ। ଚାନ୍ଦବାଲିର ହଜାର ହଜାର ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଧାୟକ ପ୍ରାର୍ଥୀ। ବିଜୁ ଜନତା ଦଳର ବିଭିନ୍ନ ଜନହିତକର ଯୋଜନା ସଫଳ ରୂପାୟନକୁ ପାଥେୟ କରି ଚାନ୍ଦବାଲି ଅଞ୍ଚଳର ଜନସାଧାରଣଙ୍କ ଆଶୀର୍ବାଦ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ମୋତେ ଆଉ ଥରେ ସୁଯୋଗ ଦେଇଛନ୍ତି ଚାନ୍ଦବାଲିରୁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ। ଏବଂ ଚାନ୍ଦବାଲି ହେଉଛି ବିଜୁ ଜନତା ଦଳର ଗଡ଼। ଏଠି ଆମେ ଗଲାଥର 25,000 ମାର୍ଜିନରେ ଜିତିଥିଲୁ ଏବଂ ଏଇଥର ଆମେ 40,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଜିତିବା ପାଇଁ ଲକ୍ଷ୍ୟ ରଖିଛୁ।
ବୌଦ୍ଧ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ମହୀଧର ରଣାକୁ ପୁଣି ଥରେ ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ନାମାଙ୍କନ ପତ୍ର ଦାଖଲ ପରେ ସେ ଗାଁ ଗାଁରେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ସେହିଭଳି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଷ୍ଟାର ପ୍ରଚାରକ ତଥା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ନିଜ ଦଳୀୟ ପ୍ରାର୍ଥୀ ପାଇଁ ମାରାଥନ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟୀ କଲେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେଲେ ଛତିଶଗଡ଼ ସରକାର ଭଳି ଉନ୍ନତି ହୋଇପାରିବ ବୋଲି କହିଛନ୍ତି ଭୂପେଶ। ସେହିଭଳି ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବୃନ୍ଦାବାହାଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି।
କଣ୍ଟାମାଲର ଜନସାଧାରଣ ଜାଣିଛନ୍ତି, ଆମେ ତାଙ୍କର ସହିତ ଖୋଲାଖୋଲି ଆଲୋଚନା କରୁଛୁ। ନିଶ୍ଚିତ ଭାବେ ଆମେ ଲୋକମାନଙ୍କ ପାଇଁ କାମ କରିବୁ ଏବଂ କରୁଛୁ। ଆଶା ରଖିଛୁ ଲୋକମାନେ ଆସନ୍ତା ଯେଉଁ ନିର୍ବାଚନ ଅଛି, 18 ତାରିଖ ଦିନ ଭୋଟ ଗ୍ରହଣ ହେବ, ଆମର କଣ୍ଟାମାଲବାସୀ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
देश के प्रधानमंत्री 5 साल बीतने के बाद भी प्रेस से बात नहीं किया। ये दोनों ऐसे हैं जो लोगों के सवाल सुनना पसंद नहीं करते, मीडिया के सवाल सुनना पसंद नहीं करते। बेहद दुर्भाग्यजनक है। प्रजातंत्र में जो लोकतंत्र की चौथा स्तंभ है, उसके आवाज को दबाने का प्रयास उड़ीसा में भी और देश में भी हो रहा है। ये लोकतंत्र के लिए बहुत ही खतरनाक है।
କିଏ ଜିତିବ ବାଜି, କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ, ତାହା ନିର୍ବାଚନ ପରେ ସ୍ପଷ୍ଟ ହେବ। ଭଦ୍ରକରୁ ଚିନ୍ମୟ ମାଝୀ, ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ସହ କଳାହାଣ୍ଡିରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, MBC news.